ସେ ଝିଅ କହୁଛି ମୋତେ କାଟୁଛି, ଜାଗା ହେଉନି, ମୁଁ ଆଠୁ କମ୍ ଜାଗାରେ ଆହୁରି କରିଛି, ମୁଁ କରି ଶିଖିଛି। ତାକୁ ତମେ ଗୀତ କରି ପକଉଛ। ସେ ଗୀତ ଶୁଣିକିରି ବି ଟୋକା ଟୋକି ଯେଉଁ ଉତ୍ପାତ ହେଉଛନ୍ତି, ଲୋକ କାଟୁଛି କାଟୁଛି। କାରଟା ଏବେ ହେଇଗଲାଣି ସବୁଠୁ ବଢ଼ିଆ ଜାଗା, ସେଫ୍ଟି ଜାଗା। କାର ନେଇଗଲେ ରାସ୍ତା କଡ଼ରେ ଥୋଇଦେଲେ, କେହି ଦେଖିବାର ନାହିଁ, କାଚ ଟେକିଦେଲେ, ତା ଭିତରେ ଚାଲିଲା ନଟର ଫଟର, 2-4 ମିନିଟ୍ରେ ଦେହ ସୁଖ। ଆଉ କ'ଣ, ଗରମ ପାଣି ବାହାରିଗଲା, ମନ ଶାନ୍ତି। ଆଉ ଜାଗା ଛୋଟ ହେଇଗଲା, ସେ ବା କହୁଛି ଜାଗା ଛୋଟ ହେଲେ ବି ଆମର ଏମିତି ହେଇପାରେ। ସେ ଟୋକଳି କହୁନି ସେ ଭିଡ଼ିଓରେ, ହଁ ଜାଗା ଛୋଟ ହେଲେ ମୁଁ ଆଗରୁ କରିଛି, ତୁ କର। ଆରେ ଆ ପରେ ପାର୍କରେ ଭିଡ଼ିଓ ଭାଇରିଂ ହେବ, କାର ଭିତରେ କ'ଣ? ଜାଗା କମ୍ ଅଛି, ଛୋଟ ହେଇଯାଇଛି, ମୁଁ ଆ ଦେହରେ ବହୁତ ଥର କରିଛି। ଯୁବପିଢ଼ି ଆଜି କଳୁଷିତ ହେବାକୁ ବସିଲାଣି, କାରଣ ସେ କାର ଭିତରେ ସେ ଟୋକଳି, ସେ ଟୋକା ସାଙ୍ଗରେ ଯେଉଁ ନଟର ଫଟର ହେଉଛି, ଆଉ କହୁଛି କାଟୁଛି, ଜାଗାଟା ଛୋଟ ହେଉଛି, ଏତେ ଛୋଟ ଜାଗାରେ ମୁଁ ଆଗରୁ ବହୁତ ଥର କିନ୍ତୁ ହେଇଥିଲି, ଏଇଟା ଟିକେ ଛୋଟ ହେଇଯାଉଛି, ଏ ଗାଡ଼ିଟା ଟିକେ ବଡ଼ ଜାଗା ଦେଖା। ତାକୁ ଏଭଳି ଭାବରେ ଡିଜେ ବାଲା କରିଛନ୍ତି, ଆଉ ସେ ଗୀତକୁ ନେଇ ଏତେ ଜୋରରେ ଭାଇରାଲ ହେଉଛି। ସେ ଗୀତ ଶୁଣିକିରି ବି ଟୋକା ଟୋକି ଯେଉଁ ଉତ୍ପାତ ହେଉଛନ୍ତି, ଲୋକ କାଟୁଛି, ଜାଗା କମ୍ ଅଛି, ଛୋଟ ହେଇଯାଇଛି, ମୁଁ ଆ ଦେହରେ ବହୁତ ଥର କରିଛି। ଏସବୁ ଅଭଦ୍ରାମି ପୁରା ଶେଷ ସୀମାକୁ ପଳେଇଲାଣି ଓଡ଼ିଶା। ତେଣୁ ଏଭଳି ଡିଜେରେ ଟୋକା ଟୋକି କ'ଣ, ବୁଢ଼ା ବୁଢ଼ୀ ବି ନାଚିଲେ, ଅଧିଆଣି ବି ନାଚୁଛନ୍ତି ବାହାଘର ବେଦୀରେ। ବାହାଘର ଯେଉଁ ବରଯାତ୍ରୀ ଯାଉଛି ତା ଦେହରେ ନାଚୁଛନ୍ତି। କିଏ ଭିତରକୁ ପଶ, ସେ ଡାଇଲଗଟା କ'ଣ, ତାକୁ କିଏ କେଉଁଠି ସୁଟିଂ କଲା, କେଉଁଟା ସେଟା ମାର୍କେଟକୁ କେମିତି ଆଇଲା, ତାକୁ ନ ଦେଖି ତୁମେ ଡିଜେ କରି ପକେଇଲ। ଆ ଦ୍ୱାରା ଅପ୍ରପ୍ରାପ୍ତ ବୟସ୍କ କମ୍ ପିଲାମାନେ କ'ଣ ଶିଖିବେ, କ'ଣ ଶିଖିବେ ଏଥିରୁ? ସେ ଝିଅ କହୁଛି ମୋତେ କାଟୁଛି, ଜାଗା ହେଉନି, ମୁଁ ଆଠୁ କମ୍ ଜାଗାରେ ଆହୁରି କରିଛି, ମୁଁ କରି ଶିଖିଛି। ତାକୁ ତୁମେ ଗୀତ କରି ପକଉଛ। ଆଉ ସେ ଗୀତକୁ ସାଧାରଣ ଛୋଟ ଛୁଆ, ଅଷ୍ଟମ ନବମ ସପ୍ତମ ପିଲା ଛୁଆ ଶୁଣିକି ଜୋରଦାର ହାଉଲିଂ କରି ନାଚୁଛନ୍ତି, ଇଲୋ କାଟୁଛି, ଇଲୋ କାଟୁଛି। ତା ମାନେ କ'ଣ? ତାକୁ ପରମିସନ୍ ଡିଜେ ବାଲାଙ୍କୁ ଦେଲା କିଏ? ସେ ଗୀତ ବଜେଇଲା କିଏ? ତେଣୁ ଏଭଳି ଗୀତକୁ ବ୍ୟାନ୍ କରିବା ଦରକାର। ନହେଲେ ଗୀତ ଜୋରରେ ଭାଇରାଲ ହେଉଛି, କାଲି ସକାଳୁ ଷଷ୍ଠ ସପ୍ତମ ଛୁଆ କେଉଁଠି ରାସ୍ତାଘାଟରେ କେଉଁ ଝିଅକୁ ମାଡ଼ି ଅଛି, କହିଲ କାଟୁଛି, ଇଲୋ ଜାଗା ହେଉନାହିଁ। ଏଇଟା କ'ଣ କଥା? ଏଇଟା କ'ଣ ଗୀତ? ଆରେ ସେ ଭିଡ଼ିଓ ଦେଖିବ, ଯିଏ ଦେଖିବ ସିଏ ସେ ଅଲଜ୍ଜାଣି, ସେ ଟୋକଳି ମୁହଁରେ ବି ଲାଜ ସରମ ନାହିଁ। ସେ ଦାନ୍ତଟାକୁ ଶଳା ଅଶିକ୍ଷିତ କରିକି ଦେଖାଉଛି, ଶଳା ବେଧ ଝିଅ। ତେଣୁ କଲେଜ ଝିଅ ଶଳା ଟଙ୍କା 1500 ପାଇଁ ରାଣ୍ଡି ରନ୍ଧା କରି ପକାଉଛନ୍ତି। କିନ୍ତୁ ସେ ପିଲାମାନଙ୍କୁ ମୋର ଏତିକି ନିବେଦନ, ସେ ଡିଜେ ବାଲାଙ୍କୁ, ଏଭଳି ଗୀତ ମାର୍କେଟରେ ବଜାନି। ବଜେଇଲା ଭଳିଆ ଛୋଟ ଛୋଟ ପିଲା ଗୁଡ଼ା ନଷ୍ଟ ହେଇଯାଉଛନ୍ତି ତା ଦ୍ୱାରା।
କଲେଜ ଡ୍ରେସରେ ଏଇଭଳିଆ କାମ କରିବା କେତେ?
ସେ କଲେଜ ଯେମିତି, ସେ କଲେଜ ପ୍ରିନ୍ସିପାଲ ସେମିତି, ସେ କଲେଜ ଝିଅ ବି ସେମିତି। ନହେଲେ କଲେଜ ପୋଷାକ ଦେଖେଇକି ବୁଲିକି ପ୍ରଚାର କରନ୍ତା ନା, ମୁଁ ଏଇ କଲେଜର ଝିଅ, ମୁଁ ଏଇଠି ମୋତେ କାଟୁଛି। ଅଳା ଅଭଦ୍ରାମି ବହୁତ ସୀମା ତଳକୁ ସବୁ ଚାଲିଗଲେଣି। ତେଣୁ କିଏ ସେ ଗୀତ ଲେଖିଛି ଆଉ ସେ ଡିଜେରେ କିଏ ତାକୁ ବଜାଉଛି, ତାକୁ ଆଗ ଗିରଫ କରିବା ଦରକାର। ବରଯାତ୍ରୀ କ'ଣ ଅଧିଆଣି ମାଇକିଣା ନାଚୁଛନ୍ତି? ବରଯାତ୍ରୀ ମାଇକିଣା ଗୁଡ଼ା ନାଚୁଛନ୍ତି ସେ ଗୀତରେ ଭାରି ଖୁଲାସା ଖୁସି ହେଇକିରି। ଏ ନାଚି ନାଚିକି ବେଦମ ହେଇଯାଆନ୍ତି, ରାତିରେ ସ୍ୱାମୀକି ଧରିକି ସେ ଗୀତ ବଜେଇବେ। ଆଉ ହଁ, ମୁଁ ଶୁଣୁଛି ଡିଜେରେ ବାଜୁଛି। କେମିତି ଲୋକଙ୍କ ମୁହଁରେ ଲାଜ ସରମ ନାହିଁ। ସେ ରାଜରାସ୍ତାରେ ଡିଜେ ବଜେଇ ଯାଉଛି, ଏ ଟୋକା ଟୋକି ନାଚୁଛନ୍ତି, ମାଇକିଣା ନାଚୁଛନ୍ତି, ଅଧା ପୁରୁଷ ନାଚୁଛନ୍ତି, ଭାରି ପ୍ରେମରେ କାଟୁଛି କାଟୁଛି ହେଇକି ନାଚୁଛନ୍ତି। ଆଉ ଏ ଭଲ ନୁହେଁ ଜିନିଷ, ଆକୁ ବ୍ୟାନ୍ କରିବା ଦରକାର।
ସେ ଭିଡ଼ିଓଟା ଦେଖିଛନ୍ତି ଆପଣ?
ସବୁ ଦେଖିଛି, ଦେଖିଲା ପରେ କହି ତ ବ୍ୟାନ୍ କରାଯାଉ। କଲେଜରୁ ବାପା ମା ଛାଡ଼ିଦେଲେ ପିଲା ଯାଉଛି ପାଠ ପଢ଼ିବାକୁ, ତେଣୁ ଦୁଇ ପଇସା ରୋଜଗାର, ସ୍ନୋ ପାଉଡ଼ର କିଣିବେ, ଏସବୁ ଧନ୍ଦାରେ ଶସ୍ତା ଜିନିଷ। ଆଉ କ'ଣ ଶସ୍ତା ବିଜନେସ୍ ଏଇଟା, କିଏ ଜାଣିବାର ନାହିଁ, 2 ଟଙ୍କା ମାର୍କେଟକୁ ମିଳିଗଲା। ହଁ, କାହିଁ ନାଚିବନି? ଯିଏ କଲମ କଲା ଏତେ କଥା କହିପାରୁଛି, କାହିଁ ନାଚିପାରିବନି? ସିଏ ଭଲ ନାଚୁଥିବ, ତାକୁ ଖୋଜିକି ଧରିକି ଆଣ, ସେ ଡିଜେ ଆଗରେ ଛାଡ଼ିଦିଅ, ଭଲ ନାଚିବ ସିଏ। ଆଉ ସେ ଭଲ ଆକ୍ଟିଂ ବି କରିବ, କାରଣ ସେ କାର ଭିତରେ କରିଛି ନା, ପଦାରେ ଭଲ ଆକ୍ଟିଂ କରିବ। ଆରେ ଆ ପରେ ପାର୍କରେ ଭିଡ଼ିଓ ଭାଇରିଂ ହେବ, କାର ଭିତରେ କ'ଣ? କାରଟା ଏବେ ହେଇଗଲାଣି ସବୁଠୁ ବଢ଼ିଆ ଜାଗା, ସେଫ୍ଟି ଜାଗା। କାର ନେଇଗଲେ ରାସ୍ତା କଡ଼ରେ ଥୋଇଦେଲେ, କେହି ଦେଖିବାର ନାହିଁ, କାଚ ଟେକିଦେଲେ, ତା ଭିତରେ ଚାଲିଲା ନଟର ଫଟର, 2-4 ମିନିଟ୍ରେ ଦେହ ସୁଖ। ଆଉ କ'ଣ, ଗରମ ପାଣି ବାହାରିଗଲା, ମନ ଶାନ୍ତି। ଆଉ ଜାଗା ଛୋଟ ହେଇଗଲା, ସେ ବା କହୁଛି ଜାଗା ଛୋଟ ହେଲେ ବି ଆମର ଏମିତି ହେଇପାରେ। ସେ ଟୋକଳି କହୁନି ସେ ଭିଡ଼ିଓରେ, ହଁ ଜାଗା ଛୋଟ ହେଲେ ମୁଁ ଆଗରୁ କରିଛି, ତୁ କର।